ବିଜେଡି ଛାଡିଛନ୍ତି, ହେଲେ ଦଳ ତାଙ୍କୁ ଛାଡିନି। 24ରେ କମବ୍ୟାକ କରୁଛନ୍ତି କି ତଥାଗତ? ପୁଣି ସାଂସଦ ଭାବରେ ଲଢିବା ନେଇ ଚର୍ଚ୍ଚା। ଏମିତି ବି ରାଜନୀତିକୁ ସେ ଛାଡିପାରିବେ ନାହିଁ ବୋଲି କହିଥିଲେ। ତେବେ ତଥାଗତଙ୍କ ଗତି କୁଆଡେ? ଓ୍ୱେଟ ଆଣ୍ଡ ୱାଚ୍ ନୀତିରେ ଅଛନ୍ତି ତଥାଗତ। କିଛି ନେତାଙ୍କ ସହ ଯୋଗସୂତ୍ର ରଖୁଥିବା ନେଇ ଚର୍ଚ୍ଚା।
ମୁଁ ବାହାରୁ ଗୋଟେ ମତ ଦେବାଟା ଅନୁଚିତ ହେବ।
କିନ୍ତୁ ଆପଣ ଦୀର୍ଘ ଦିନ ଧରି ବିଜେଡି ସହିତ ଜଡ଼ିତ ଥିଲେ।
ମୁଁ ଥିଲି ସେଇଟା ଅତୀତରେ ତ ଏଠି ଆକବର ବି ଥିଲେ, ବାବର ବି ଥିଲେ, ନେହେରୁ ବି ଥିଲେ, କିନ୍ତୁ ଆଜି ଆଉ ନେହେରୁଙ୍କୁ ଆମେ ଯେଉଁମାନେ ଦୋଷ ଦେଉଛନ୍ତି ଆମେ ତାଙ୍କ ଉପରେ ହସୁଛେ କି ନାହିଁ? ସେମିତି ମୁଁ ଅତୀତରେ ଥିଲି, ମୁଁ ତ ଏବେ ସୁସ୍ଥ ସବଳ ଏବଂ ବାହାରେ ଖୁସିରେ ଅଛି। ସେଥିପାଇଁ
କିନ୍ତୁ ଆପଣ ତ ପୁରାପୁରି ଭାବେ ବିଜେଡି ତ ଛାଡ଼ି ନାହାନ୍ତି।
ସାର୍, ଆପଣ କ'ଣ ରାଜନୀତିରୁ ଦୂରେଇ ଗଲେ କି?
ପୁରାପୁରି କ'ଣ, ପୁରାପୁରି ମାନେ ମୋ ମେମ୍ବରସିପ୍ କଟିଲା, ମୋ ମେମ୍ବରସିପ୍ ସରିଲା, ମୁଁ ରିନ୍ୟୁ କରିନି, ମୁଁ ଏଇଲେ କୌଣସି ଦଳରେ ନାହିଁ। ମୁଁ ତ ଏଇଟା ଖୋଲାଖୋଲି କହିଛି, ମୁଁ ନିର୍ଦ୍ଦଳୀୟ।
ସାର୍, ରାଜନୀତିରୁ ଆପଣ ସନ୍ନ୍ୟାସ ନେଇଗଲେ କି?
ନା, ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିକୁ ଛାଡ଼ିବାକୁ ଚାହିଁଲେ ବି ରାଜନୀତି କ'ଣ ଛାଡ଼ିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡ଼େ ଯାଉଛି। ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ିପାରିବେ?
2024ରେ ସାର୍,
ଛାଡ଼ିପାରିବେ?
2024ରେ ସାର୍ କ'ଣ
ଆପଣ ଛାଡ଼ିପାରିବେ କି? ଆଉ 2024 କିଏ ଦେଖିଛି ଆଜ୍ଞା?
2024ରେ ଆପଣ ଲଢ଼ିବେ ନାହିଁ?
ମୁଁ ତ ଏଇ ଘଣ୍ଟା ପରେ କ'ଣ ହେବ, ଆପଣମାନେ ଏଠୁ ସରବତ ପିଇକିରି ଗଲା ପରେ କ'ଣ ହେବ ମୁଁ କହିପାରିବିନି। ଆଉ 2000 ଭବିଷ୍ୟତକୁ ମୁଁ ଜାଣିନି।
ଆପଣ ଲଢ଼ିବେ ସାର୍?
ଯଦି ସବୁ ଆପଣଙ୍କୁ ଖୋଲାଖୋଲି କହିଦେବି ତାହେଲେ ଆପଣ ଆଉ ମୋତେ ପଚାରିବେ ଆସିକିରି?
ସକ୍ରିୟ
ଆଉ ଆସିବେନି। ଆପଣ ଜାଣିଗଲେ ସବୁ କଥା। ସେ ଜାଣିଗଲା ପରେ ଆଉ ଯେତେବେଳେ ପଚାରିବେନି। ସେଥିପାଇଁ କି ସବୁ କଥାଟା ସବୁବେଳେ କୁହାଯାଏ ନାହିଁ, କିଛି କଥା ଗୋପନ ରଖାଯାଏ ଯେଉଁଟା ପରବର୍ତ୍ତୀ ସମୟରେ କୁହାଯିବ।
ପୁଣି ମଇଦାନକୁ ଫେରିବେ ତଥାଗତ, ହେଲେ ବିଜେଡିକୁ ଯିବେ ନା ଅନ୍ୟ ଦଳକୁ ତାହା ସ୍ପଷ୍ଟ କରୁନାହାନ୍ତି ଏହି ବରିଷ୍ଠ ନେତା। 2019 ମାର୍ଚ୍ଚ ମାସରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ହଠାତ୍ ଅସନ୍ତୋଷ ବ୍ୟକ୍ତ କରି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ହେଲେ ଦଳ କିନ୍ତୁ ଏହାକୁ ଗ୍ରହଣ କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହାରି ଭିତରେ ପୁଣି ତଥାଗତକୁ ଫେରାଇ ଆଣିବାକୁ ଦଳ ଚେଷ୍ଟା କରୁଥିବା ବେଳେ ତଥାଗତ କିନ୍ତୁ ଦ୍ୱନ୍ଦ୍ୱରେ ରହିଛନ୍ତି। ଏମିତି ବି କୌଣସି ସମୟରେ ଦଳକୁ ଅଡୁଆରେ ପକାଇବା ଭଳି ବୟାନ ସେ ଦେଇନାହାନ୍ତି। ତେଣୁ ଦଳ ତାଙ୍କୁ 2024 ପାଇଁ ଟାର୍ଗେଟ କରୁଛି। ହେଲେ ଭିତିରି ଖବର କହୁଛି ତଥାଗତ କୁଆଡେ ବିକଳ୍ପ ସନ୍ଧାନରେ ରହିଛନ୍ତି। ଆଉ ବିଜେଡି ଫେରିବାକୁ ସେ ଚାହୁଁନାହାନ୍ତି। ଏକ ସମୟରେ ସେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ନିଜ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ସେ ବିଜେଡିକୁ ବାଏ ବାଏ କରିଥିଲେ। ଏମିତି ବି ବରିଷ୍ଠ ନେତାଙ୍କ ସ୍ଥିତି ଦଳରେ କଣ ତାହା ବି ସେ ଦେଖୁଛନ୍ତି। ତେଣୁ କିଛି ନୂଆ ମିଶନରେ ରହିଛନ୍ତି ଏହି ଚାରି ଚାରି ଥରର ସାଂସଦ। ଜାତୀୟ ଓ ରାଜ୍ୟ ରାଜନୀତିକୁ ପୁରା ତୀକ୍ଷ୍ଣ ନଜରରେ ରଖିଥିବା ଏହି ଅଭିଜ୍ଞ ନେତା କିନ୍ତୁ ସିଧାସଳଖ କହିଛନ୍ତି ଯେ ସେ ରାଜନୀତି ଛାଡ଼ିବେ ନାହିଁ। ଅର୍ଥାତ୍ ପୁଣି କ୍ଷମତାର ଅଳିନ୍ଦରେ ନିଜକୁ ରଖିବାକୁ ସେ ମାନସିକ ସ୍ତରରେ ପ୍ରସ୍ତୁତ ଥିବା ସ୍ପଷ୍ଟ ହେଉଛି। ଅନେକ ସମୟରେ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଯେତେବେଳେ ଗଣମାଧ୍ୟମ ଏନେଇ ପ୍ରଶ୍ନ କରିଥିଲା, ଶୁଣନ୍ତୁ କି ସଂକେତ ଦେଇଥିଲେ ତଥାଗତ।
ମୁଁ ନିରୀହ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନିରୀହ ଆଉ ନିର୍ଦ୍ଦୋଷୀ।
ସାର୍, ଆମେ ଶୁଣୁଛୁ ଯେ ବିଜେଡି ଆପଣଙ୍କୁ ଢେଙ୍କାନାଳ ଟିକେଟ୍ ଦେବ, କାରଣ ସେଠି ଗୋଟେ ଆଉ ଅନ୍ୟ ଦଳର ଗୋଟେ ହେଭିୱେଟ୍ ନେତା ବି ମଇଦାନକୁ ଓହ୍ଲେଇବେ ବୋଲି ଚର୍ଚ୍ଚା ହେଉଛି। ସେ ବାରମ୍ବାର ସେଠି ଗସ୍ତ ଅନୁଗୁଳ, ତେଣୁ ଆପଣ ସେଠି ଟକ୍କର ଦେବେ।
କ'ଣ ସାର୍ ବୁଝିହେଲାନି?
ନମସ୍ତେ।
ଆପଣ ସାର୍ ଢେଙ୍କାନାଳକୁ ଏତେ ଭଲ ପାଆନ୍ତି, ଆପଣ ଢେଙ୍କାନାଳ ପ୍ରସଙ୍ଗରେ ଚୁପ୍ ରହିଲେ?
ମୁଁ ଚୁପ୍ ରହିଲି, ମୁଁ ଆପଣଙ୍କୁ ଦେଖେଇଲି।
ଆଚ୍ଛା।
ତେଣୁ 2024ରେ ସେ ପୁଣି ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। Bureau report, Odisha reporter.